ବାଲି ଚୋରି ରୋକିବାକୁ ଆସିବ ନୂଆ ଏସ୍ଓପି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ନଦୀ ଭିତରେ ପଶି ବାଲି କାଢ଼ିବା ହେବ ବନ୍ଦ। ସେପଟେ ଆବାସ ଘର ପାଇଁ ନିଃଶୁଳ୍କରେ ବାଲି ଯୋଗାଇବେ ସରକାର। ସମ୍ବଲପୁରର ଘଞ୍ଚ ଜଙ୍ଗଲରେ ପୁଣି ଆଡ୍ଡା ଜମାଇଲେଣି ମାଓବାଦୀ। ଗୁଇନ୍ଦା ସୂଚନା ମିଳିବା ପରେ ସତର୍କ ପୋଲିସ ଓ ସୁରକ୍ଷା ବାହିନୀ। ସେପଟେ ଛତିଶଗଡ଼ରେ ଏନକାଉଣ୍ଟର। ସରଣ୍ଡାରେ କୁମ୍ବିଂ ଯୋଗୁଁ ଆସିଥିବା ସନ୍ଦେହ। ସରିଲା ରିମାଣ୍ଡ। ରାଉରକେଲା ଏସଡିଜେଏମ୍ କୋର୍ଟରେ ହାଜର ପରେ କୋର୍ଟ ଗଲେ ଶ୍ରବଣ ଅଗ୍ରୱାଲ। 2 ଦିନ ରିମାଣ୍ଡରେ ଆଣି ଘନ ଘନ ଜେରା କରିଛି ଏସ୍ଆଇଟି। ନକ୍ସଲ ଲିଙ୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। କଟକ ଜନନୀ ହସ୍ପିଟାଲରେ ଚିକିତ୍ସା ବେଳେ ସାଂଘାତିକ ତ୍ରୁଟି। ମହିଳାଙ୍କ ମଳ ନଳୀ କାଟି ଦେଇଥିବା ଅଭିଯୋଗ। ମେଡିକାଲ ରିପୋର୍ଟ ଓ ସିଟି ସ୍କାନ ରିପୋର୍ଟ ବଢ଼ାଇଲା ସନ୍ଦେହ। ଡାକ୍ତରଙ୍କ ସମେତ 5 ଜଣଙ୍କ ନାଁରେ ଏତଲା। ଜୁନ୍ 12 ନୁହେଁ, 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। 12ରୁ 20 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। ଅପରେସନ ସିନ୍ଦୁରକୁ ପୁରିଲା ଏକ ମାସ। ଏବେ ବି ଭାରତ ଆକ୍ରମଣକୁ ନେଇ ଆତଙ୍କିତ ପାକିସ୍ତାନ। ସାମ୍ବାଦିକ ସମ୍ମିଳନୀରେ ଯୁଦ୍ଧ ସମୟର ଅନୁଭୂତି ବଖାଣିଲେ ଫ୍ରଣ୍ଟ ଲାଇନରେ ଲଢୁଥିବା ଯବାନ। ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ଆଗରୁ ଉଠିଲା ତିନି ରଥର ଚାରି ନାହକା। 37 ଦିନରେ ରଥ ଉପରକୁ ଚାରି ନାହକା ଉଠିବା କାମ ସମ୍ପାଦିତ। ସେପଟେ ରଥଯାତ୍ରା ପୂର୍ବରୁ ଭକ୍ତଙ୍କ ସୁରକ୍ଷା ପାଇଁ କରାଗଲା ମକଡ୍ରିଲ୍।